ଯଦି ଆପଣଙ୍କ ଘରେ ସେମିତି କିଛି ଜିନିଷ ନଥିଲା ବା ନିଶାଦ୍ରବ୍ୟ ନଥିଲା, ଧଳା ଜହର ନଥିଲା, ତେବେ ପର୍ଟିକୁଲାର ଆପଣଙ୍କ ଘରକୁ କାହିଁ ସେମାନେ ଆସିଲେ? ଏ ଦୃଶ୍ୟ ଦେଖୁଥିବେ, ପୁଣି ଆଉ ଗୋଟିଏ ଘର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏ ଘରେ ମଧ୍ୟ କେମିତି ସବୁ ଛିନଛତର ହୋଇପଡ଼ିଛି। କିଛି ବୈଦ୍ୟୁତିକ ସାମଗ୍ରୀ ଅଛି ଏବଂ ତା ସହିତ କିଛି ପୋଷାକ ମଧ୍ୟ ରହିଛି ଏବଂ ଆଉ ଯେଉଁ କସ୍ମେଟିକ୍ ଜିନିଷ ରହିଲା କି ସବୁ ଜିନିଷ କେମିତି ଛିନଛତର ଭାବେ ପକାଇ ରଖିଛନ୍ତି ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଧିକାରୀ।
ଏଇ ପୋଲିସ ମାନେ, ଅବକାରୀ ପୋଲିସ ମାନେ ଷଡ଼ଯନ୍ତ୍ର କରୁଛନ୍ତି। ଷଡ଼ଯନ୍ତ୍ର କରିକି ବା ଆମର ଯେଉଁ ସହଦେବ ନାୟକକୁ ଫସେଇବାକୁ ଥିଲେ, ଆମେ ବି ସେଇ ଟିମ୍ରେ ନା, ଆମକୁ ବି ତ ଫସେଇବାକୁ ଚାହିଁବେ ନା। ପୋଲିସ ମିତ୍ରରେ ଅଛୁ, ପୋଲିସମାନଙ୍କୁ ଆମେ ସାହାଯ୍ୟ କରୁଛୁ, ପ୍ରତ୍ୟେକ ପୋଲିସମାନଙ୍କୁ ଆମେ ସାହାଯ୍ୟ କରୁଛୁ, ତାଙ୍କୁ ହେଲ୍ପ କରିଛୁ ଆମେ। ହଁ, ଆମେ ପୋଲିସ ମିତ୍ରରେ ଥାଇକି ଆମେ ପୋଲିସମାନଙ୍କୁ ସାହାଯ୍ୟ କରିକି ଆମ ଘରେ ଯଦି ପୋଲିସ ପଶିଲା ତାହେଲେ ଆମେ କାହାକୁ ସୁରକ୍ଷା ମାଗିବୁ?
ଯେତେବେଳେ ସେ କାଲି ବୋଲବମ୍ ଯାଇଥିଲେ ଏବଂ ରାତି ଅନିଦ୍ରା ଥିଲେ, ଆସି ଘରେ ଶୋଇଥିଲେ, ତା ପରବର୍ତ୍ତୀ ସମୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଟିମ୍ ଆସିଥିଲା, ଘରେ ପଶିଥିଲା ଏବଂ ଜିନିଷ ଗୁଡ଼ିକୁ ଫୋପଡ଼ା ଫୋପଡ଼ି କରି ପୁଣି ଚାଲି ଯାଇଥିଲା। ସେମାନଙ୍କ କହିବା କଥା, ଏ ବସ୍ତିରେ ଏତେ ଘର ଅଛି, କିନ୍ତୁ ଆପଣଙ୍କ ଘରୁ କିଛି ନିଶାଦ୍ରବ୍ୟ ବ୍ୟବହାର ହେଉଥିବା ଏବଂ ନିଶାଦ୍ରବ୍ୟ ବେପାର ହେଉଥିବା।
ବୋଲେ କ'ଣ ଆମେ ଚୁପଚାପ ବସୁ? ଆମ ଘର ଦ୍ୱାର ଏମିତି କରୁଛୁ, ଆମେ ଯାଇକି ବସିବୁ? ହଁ ନା, ଆମେ ଅବକାରୀ ନା, ଆମେ କ'ଣ ଖୋଜୁଛୁ ତାଙ୍କୁ ପଚାରିଲି। ନା, ଆମେ ଖୋଜୁଛୁ ଆଉ ଆମେ ଯାହା ପାଇବୁ ତମେ ଦେଖିବ ହେଲା।
କେତେ ଜଣ ଆସିଥିଲେ?
ହଁ, 8-9 ଜଣ ଆସିଥିଲେ, 2ଟା ଲେଡ଼ିସ୍ ଆଉ ପୁଅ ପିଲା ସବୁ ଆସିଥିଲେ ସବୁ ଘର।
କ'ଣ କହିଲେ ଆପଣ?
ଆମେ ସବୁ ଶୋଇଥିଲୁ, ଜ୍ୱର ପିଲାଟା ମୁଁ ଧରିକି ଶୋଇଛି। 3ଟା 4ଟା ରାତିରେ ଆମେ ଆସିଛୁ ନା, 4ଟା ରାତିରେ ମୁଁ ପଳେଇ ଆସିଲି। ଜ୍ୱର ପିଲାଟା ଧରି ଶୋଇଛି ଘୋଡ଼େଇକି, ସିଏ ଆସିକି ଲୁଗାପଟା କଡ଼ାକୁଡ଼ି କରିକିରି ସବୁ ପକାପକି କରିସାରିଲେଣି।
ରାଜଧାନୀରେ ଚାଞ୍ଚଲ୍ୟ। ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗରରେ ଏକ ବଡ଼ ଦୃଶ୍ୟ ଦେଖିବାକୁ ମିଳିଛି। ଅବକାରୀ ବିଭାଗର ଟିମ୍ ଅଚାନକ ଘରେ ପଶି ରେଡ୍ କରିଛି। ଘରେ ପଶି ସମସ୍ତ ସାମଗ୍ରୀକୁ ଫୋପଡ଼ା ଫୋପଡ଼ି କରିଛି ଏବଂ କିଛି ଲୋକଙ୍କୁ ମଧ୍ୟ ଠେଲାପେଲା କରିଛି। ଦର୍ଶକ ବନ୍ଧୁ, ଏ ଘଟଣାଟି ସମ୍ପୂର୍ଣ୍ଣ ରୂପରେ ସତ। ଆଜି ଦିନ ଦୁଇ ପହରରେ ଅବକାରୀ ବିଭାଗର ଟିମ୍ ବାପୁଜୀ ନଗରର ଲେନ୍ ନମ୍ବର 1ରେ ଥିବା କିଛି ଘରେ ପଶିଥିଲା ଏବଂ ତା ସହିତ ଘରେ ଥିବା ସମସ୍ତ ସାମଗ୍ରୀକୁ ଫୋପାଡ଼ିଥିଲା ଏବଂ ସିଧାସଳଖ ଗାଡ଼ି ଷ୍ଟାର୍ଟ କରି ଚାଲି ଯାଇଥିଲେ ସମସ୍ତ ଅଧିକାରୀ। ସେମାନଙ୍କ କହିବା କଥା, ଘରେ କିଛି ନିଶା ଦ୍ରବ୍ୟ ଥିବା ସେମାନଙ୍କ ପାଖକୁ ଅଭିଯୋଗ ଆସିଥିଲା, ଯାହାଫଳରେ ସେମାନେ ଏପରି ଏକ କାର୍ଯ୍ୟକ୍ରମ ନେବାକୁ ଏଠାକୁ ଆସିଥିଲେ। କିଛି ପ୍ରତିକ୍ରିୟା ନିଶ୍ଚିନ୍ତ ନେବା। ଜଣେ ମଉସା ଅଛନ୍ତି, ତାଙ୍କ କହିବା କଥା ତାଙ୍କୁ ଠେଲାପେଲା କରିଥିଲେ। ମଉସା, ଆକ୍ଚୁଆଲି କ'ଣ ଅସୁବିଧା ହୋଇଥିଲା?
ଆଚ୍ଛା ସାର୍, ମୁଁ ବସିକି ସେଭଳିଆ ଗୋଟେ କରି ମୁଁ ଗୋଡ଼ ଲୋକ, ମୁଁ ଛୋଟ, ହଁ, ଉଠିବା ନା କୁହାଯାଏନି। ଏବେ କହୁଛି ଚାଲ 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 ଚାଲ, ଏଇନି ଏଇନି।
କେତେ ଜଣ ଆସିଥିଲେ?
ଜଣେ ମୁଁ ଡାକି କଥା ମୁଁ ଡାକି ଆସିଲେ କହିଲୁ ମୁଁ ଯାଇପାରୁ, ତୁ ଚାଲିଲେ ଯାଇପାରୁନୁ ଏମିତି।
କେତେ ଜଣ ଆସିଥିଲେ ମଉସା?
ଭିତର 7 ଜଣ ଅଛି, 7 ଜଣ ଆଜ୍ଞା।
କେତେ ଜଣ ଜେଣ୍ଟସ୍, କେତେ ଜଣ ପୁରୁଷ ଥିଲେ? କେତେ ଜଣ ପୁରୁଷ, କେତେ ଜଣ ଲେଡ଼ିଜ୍ ଥିଲେ?
ମୁଁ ବାହାରେ ଥିଲେ, ମୁଁ ଜଣା ଥିଲେ ଆଉ ବସିଥିଲି, ଆଉ ମୁଁ ଯାଇପାରୁନୁ କୁଆଡ଼େ। ଆଉ ମୋତେ ଚାଲ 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 ଚାଲ, ବସି ନାଟକ ଏମିତିକା ଏମିତି।
ନିଶ୍ଚିତ ରୂପେ ଆପଣ ଦୃଶ୍ୟ ଦେଖିବେ। ଆମେ ପ୍ରଥମେ ଗୋଟେ ଘରର ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯେଉଁ ଘରେ ସେମାନେ ଛିନଛତର କରି କିଛି ଜିନିଷ ଗୁଡ଼ିକୁ ପକାଇ ଦେଇଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବେ। କିଛି ପୋଷାକ ରହିଛି, ସେ ପୋଷାକ ରହିଛି ଏବଂ ଗୋଟେ ମାଇକ୍ ବକ୍ସ ମଧ୍ୟ ରହିଛି, ତାକୁ ମଧ୍ୟ ଏକ୍ସାଇଜ୍ ବିଭାଗର ଟିମ୍ ଫୋପଡ଼ା ଫୋପଡ଼ି କରିଛନ୍ତି। ତା ସହିତ ଏଠୁ ମଧ୍ୟ ଚାଲି ଯାଇଛନ୍ତି। ସେମାନଙ୍କର ଅଭିଯୋଗ ଥିଲା ନିଶା ଦ୍ରବ୍ୟ ଏ ଘର ଭିତରେ ଚାଲୁଛି, ନିଶା ଦ୍ରବ୍ୟର ବେପାର ବଢ଼ି ଚାଲିଛି, ସେଥିପାଇଁ ସେମାନେ ଏହି ଘରକୁ ରେଡ୍ କରିଥିଲେ। ଦୃଶ୍ୟକୁ ବାରମ୍ବାର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସିଧାସଳଖ କ୍ୟାମେରା ପର୍ସନ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। କିଛି ପୋଷାକ ପଡ଼ିଛି ଏବଂ ଗୋଟେ ମାଇକ୍ ବକ୍ସ ମଧ୍ୟ ରହିଛି, ତାକୁ ସେମାନେ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବେ। ପୁଣି ଆଉ ଗୋଟିଏ ଘରର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏଠି ମଧ୍ୟ ସେଇ ସମାନ ଅବସ୍ଥା। ଏଠି ମଧ୍ୟ କିଛି ପୋଷାକ ପଡ଼ି ରହିଛି ଏବଂ ଆଉ କିଛି ସାମଗ୍ରୀ ମଧ୍ୟ ଅଛି, ତାକୁ ଏକ୍ସାଇଜ୍ ବିଭାଗର ଟିମ୍ ଫୋପଡ଼ା ଫୋପଡ଼ି କରିଛନ୍ତି। କିଛି ନ ପାଇବା ପରେ ଏଠାରୁ ଚମ୍ପଟ ମାରିଛନ୍ତି। ଥିଲେ ଏବଂ ସେଥିରେ 5 ଜଣ ପୁରୁଷ ଥିଲେ ଏବଂ 2 ଜଣ ଲେଡ଼ିଜ୍ ମଧ୍ୟ ଥିଲେ। ସେ ଅଧିକାରୀ ବାଇକ୍ରେ ଆସିଥିଲେ, ପରବର୍ତ୍ତୀ ସମୟରେ ଘରେ ପଶି ସବୁ ଫୋପଡ଼ା ଫୋପଡ଼ି କରିବା ସହିତ ଚମ୍ପଟ ମାରିଥିଲେ। ନିଶ୍ଚିନ୍ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
40,000 ଟଙ୍କା ଆମ ନଣନ୍ଦ ସକାଳେ ଦେଇଥିଲେ। 40,000 ଟଙ୍କା ବର୍ତ୍ତମାନ ମୁଁ ଏନେ ପାଉନି। ସେ ଚୋରି କରିବାକୁ ଆସିଛନ୍ତି, ମୋତେ ମିଛଟାରେ ବିନା ଦୋଷରେ ଫସେଇବା ପାଇଁ ଆସିଥିଲେ। ପରିଚୟ କିଛି କହିଲେନି। ମୁଁ ପଚାରିଲି, ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି କ'ଣ? ନା ଆମେ ଯେଉଁଠୁ ଆସୁ, ସିଏ ଅବକାରୀ କି କ'ଣ ଆମେ ଜାଣିନୁ ଆଜ୍ଞା।
ଯଦି ଅବକାରୀ ବିଭାଗର କଥା କହିଥାନ୍ତେ, ତାହେଲେ ଆପଣ ତଦନ୍ତରେ ସାହାଯ୍ୟ କରିଥାନ୍ତେ?
ସାହାଯ୍ୟ କ'ଣ ଆଜ୍ଞା ଆଉ କରିବୁ ଆମେ? ଆମେ ତ ପୋଲିସ ଇଏରେ ହେଇକି ଆମକୁ
ଗୋଟିଏ କଥା ଯେ ଏଇ ବସ୍ତିରେ ଅନେକ ଲୋକ ଅଛନ୍ତି, ଆପଣଙ୍କ ଘରୁ କାହିଁକି ଆସିଲେ?
ଆଜ୍ଞା।
ପର୍ଟିକୁଲାର ଆପଣଙ୍କ ଘରକୁ ଆସିବାର କାରଣ?
ଷଡ଼ଯନ୍ତ୍ର କରୁଛନ୍ତି ନା।
କିଏ ଷଡ଼ଯନ୍ତ୍ର କରୁଛି?
କିଏ ଷଡ଼ଯନ୍ତ୍ର କଲା?
ଏଇ ପୋଲିସ ମାନେ, ଅବକାରୀ ପୋଲିସ ମାନେ ଷଡ଼ଯନ୍ତ୍ର କରୁଛନ୍ତି।
ଆପଣଙ୍କ ଉପରେ କାହିଁକି ତାଙ୍କର?
ଆପଣଙ୍କ ବିରୋଧରେ କାହିଁ ଷଡ଼ଯନ୍ତ୍ର କରିବେ?
ଷଡ଼ଯନ୍ତ୍ର କରିକି ବା ଆମର ଯେଉଁ ସହଦେବ ନାୟକକୁ ଫସେଇବାକୁ ଥିଲେ, ଆମେ ବି ସେଇ ଟିମ୍ରେ ନା, ଆମକୁ ବି ତ ଫସେଇବାକୁ ଚାହିଁବେ ନା।
ଆପଣଙ୍କ ପୋଲିସ ମିତ୍ରରେ ଅଛନ୍ତି?
ପୋଲିସ ମିତ୍ରରେ ଅଛୁ, ପୋଲିସ ମାନଙ୍କୁ ଆମେ ସାହାଯ୍ୟ କରୁଛୁ, ପ୍ରତ୍ୟେକ ପୋଲିସ ମାନଙ୍କୁ ଆମେ ସାହାଯ୍ୟ କରୁଛୁ, ତାଙ୍କୁ ହେଲ୍ପ କରିଛୁ।
ଆଚ୍ଛା, କିନ୍ତୁ ଆପଣଙ୍କ ନାଁରେ ପୋଲିସ,
ଆମେ ପୋଲିସ ମିତ୍ରରେ ଥାଇକି ଆମେ ପୋଲିସ ମାନଙ୍କୁ ସାହାଯ୍ୟ କରିକି ଆମ ଘରେ ଯଦି ପୋଲିସ ପଶିଲା ତାହେଲେ ଆମେ କାହାକୁ ସୁରକ୍ଷା ମାଗିବୁ?
ଆପଣ ଯଦି ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ କେତେ ସୁରକ୍ଷିତ ରହିବେ?
ସେଇଆ ତ, କିଛି ବି ସୁରକ୍ଷିତ ରହିବେନି।
ଆପଣ 40,000 ଟଙ୍କା ପଳେଇଛି।
40,000 ଟଙ୍କା ଆଜ୍ଞା ନାହିଁ।
କେତେ ଜଣ ସେମାନେ ଆସିଥିଲେ?
7 ଜଣ ଆସିଥିଲେ, 2ଟା ଲେଡ଼ିଜ୍ ଆଉ 5ଟା ପୁଅ ପିଲା।
କ'ଣ କ'ଣ ପିନ୍ଧିଥିଲେ, କେମିତି କ'ଣ ଆସିଥିଲେ, ଗାଡ଼ି କ'ଣ ଆଣିଥିଲେ?
ସିଏ ସବୁ ବିନା ମାନେ ସିଭିଲ୍ ଡ୍ରେସ୍ରେ ଆସିଥିଲେ।
ଆଚ୍ଛା,
ଫୋପଡ଼ା ଫୋପଡ଼ି ସବୁ କ'ଣ କରିଛନ୍ତି?
ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ମୋ ଷ୍ଟେସନାରୀ ଜିନିଷ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ଆଉ ଆମର କାଚ ଗ୍ଲାସ୍ ଫ୍ଲାସ୍ ସବୁ ଫୋପାଡ଼ି ଦେଇଛନ୍ତି, ରୋଷେଇ ଘର ସବୁ ବାସନ ଝୁଡ଼ି ଫୁଡ଼ି ଫୋପାଡ଼ି ଦେଇଛନ୍ତି।
ହଁ,
ତାପରେ ଆଜବେଷ୍ଟ ଖୋଲିକି ଦେଖୁଛନ୍ତି, ମୋ ଫଟୋ ବି ସବୁ।
40,000 ଟଙ୍କା ଯୋଉଠୁ କୋଉଠି ରଖିଥିଲେ, 40,000 ଟଙ୍କା ଗଲା କେମିତି, ଆପଣ କେମିତି ଜାଣିଲେ?
40,000 ଟଙ୍କା ମୁଁ କାଠ ଆଲମାରିରେ ରଖିଥିଲି।
ସେ କାଠ ଆଲମାରି ଖୋଲା ଅଛି
କାଠ ଆଲମାରିଆ ଖୋଲା ଅଛି, କାଠ ଆଲମାରି ଏବେ ଛିନଛତ୍ର ହେଇକି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ବର୍ତ୍ତମାନ ମୁଁ ପଇସା ଏଇନା ଖୋଜୁଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋତେ ଯେଉଁ ବିନା ଦୋଷରେ କହୁ ମୋ ଘରେ ପଶିଲେ, ପାଉଡ଼ର ତ ବାହାରିଲାନି, କିଛି ତ ବାହାରିଲାନି, ମୁଁ ନ୍ୟାୟଟା କେମିତି ପାଇବି? ତାମାନେ ନିରୀହ ଲୋକଙ୍କୁ ଏମିତି ମିଛଟାରେ ପାଉଡ଼ର ଆଣିକି ଫସାଇ ଦେବେ?
ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଏବେ ଦେଇକି ଆସିଲି। ସିଏ କହିଛନ୍ତି କି IIC ଆସନ୍ତୁ, IIC ସହିତ କଥା ହେଇକି ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଡକେଇବି।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ତାଙ୍କ ଘରେ ମଧ୍ୟ 40,000 ଟଙ୍କା ଥିଲା, ତାହା ମଧ୍ୟ ସେ ଆଉ ପାଉନାହାନ୍ତି। ଗୋଟେ କାଠ ଆଲମିରାରେ 40,000 ଟଙ୍କା ଥିଲା। ପରବର୍ତ୍ତୀ ସମୟରେ ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଟିମ୍ ଆସିବା ପରେ ସେ ପଇସା ଆଉ ପାଉନାହାନ୍ତି। ତାଙ୍କ କହିବା କଥା, ତାଙ୍କୁ ଫସାଇ ଦିଆଯାଉଛି। ତାଙ୍କ ଘରେ କୌଣସି ନିଶାଦ୍ରବ୍ୟ ବେପାର ହେଉନଥିଲା। ଏ ସମ୍ପୂର୍ଣ୍ଣ ଅଭିଯୋଗଟି ମିଛ ଥିଲା। ଯେହେତୁ ସେମାନେ ପୋଲିସର ମିତ୍ର, ସେମାନଙ୍କୁ ବାରମ୍ବାର ଏମିତି ଫସାଇବାକୁ ଉଦ୍ୟମ ହୋଇଛି ଏବଂ ତାଙ୍କ ବିରୋଧରେ ଏହା ମଧ୍ୟ ଆଉ ଏକ ଷଡ଼ଯନ୍ତ୍ର। ଏ ଦୃଶ୍ୟ ଦେଖୁଥିବେ, ପୁଣି ଆଉ ଗୋଟିଏ ଘର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏ ଘରେ ମଧ୍ୟ କେମିତି ସବୁ ଛିନଛତର ହୋଇପଡ଼ିଛି। କିଛି ବୈଦ୍ୟୁତିକ ସାମଗ୍ରୀ ଅଛି ଏବଂ ତା ସହିତ କିଛି ପୋଷାକ ମଧ୍ୟ ରହିଛି ଏବଂ ଆଉ ଯେଉଁ କସ୍ମେଟିକ୍ ଜିନିଷ ରହିଲା କି ସବୁ ଜିନିଷ କେମିତି ଛିନଛତର ଭାବେ ପକାଇ ରଖିଛନ୍ତି ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଧିକାରୀ। ନିଶ୍ଚିତ ରୂପେ ଆହୁରି ଥରେ ପୁଣି ଭିତରକୁ ଯିବାକୁ ଚେଷ୍ଟା କରିବା। ଜଣେ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାଉସୀ, କ'ଣ ଅସୁବିଧା ହେଇଥିଲା ଆଜି?
ଆଜ୍ଞା, ଆମେ କାଲି ବୋଲବମରେ ଯାଇଥିଲୁ, ଆସିକି ଶୋଇଥିଲୁ।
ଆଚ୍ଛା,
ପିଲାଟାକୁ ବି ଜ୍ୱର ହେଉଛି, ଜ୍ୱର ହେଉଛି।
ହଁ,
ସିଏ ଆସିକି 4 6 8 ଜଣ, ସେ ଭିତରେ ଅଧେ ପଶେଇନ୍ତି, ଏ ଭିତରେ ଅଧେ ପଶେଇନ୍ତି, ସେ ଭିତରେ ଅଧେ ପଶେଇନ୍ତି, ସବୁ କଢ଼ାକୁଢ଼ି ଲୁଗାପଟା କଢ଼ାକୁଢ଼ି।
ଆଚ୍ଛା,
ତାକୁ ଆମେ ପଚାରୁଛୁ କ'ଣ ହେଲା କ'ଣ ହେଲା, ନା ତମେ ଚୁପଚାପ ବସ। ମୁଁ କହିଲି କ'ଣ ଆମକୁ ଚୁପଚାପ ବସ, ଆମ ଘର ଦ୍ୱାର ଏମିତି କରୁଛୁ, ଆମେ ଯାଇକି ବସିବୁ?
ହଁ,
ହାଁ, ନା ଆମେ ଅବକାରୀ, ନା ଆମେ କ'ଣ ଖୋଜୁଛୁ? ତାଙ୍କୁ ପଚାରିଲି, ନା ଆମେ ଖୋଜୁଛୁ ଆଉ ଆମେ ଯାହା ପାଇବୁ ତମେ ଦେଖିବ। ହେଲା।
କେତେ ଜଣ ଆସିଥିଲେ?
ହଁ, 8 9 ଜଣ ଆସିଥିଲେ, 2ଟା ଲେଡ଼ିସ୍ ଆଉ ପୁଅ ପିଲା ସବୁ ଆସିଥିଲେ ସବୁ ଘରେ ପଶି।
ହଁ, କ'ଣ କହିଲେ ଆପଣଙ୍କୁ?
ଆମେ ସବୁ ଶୋଇଥିଲୁ, ଜ୍ୱର ପିଲାଟା ମୁଁ ଧରିକି ଶୋଇଛି।
ହଁ,
3ଟା 4ଟା ରାତିରେ ଆମେ ଆସିଛୁ ନା, 4ଟା ରାତିରେ ମୁଁ ପଳେଇ ଆସିଲି।
ଆଚ୍ଛା,
ଜ୍ୱର ପିଲାଟା ଧରି ଶୋଇଛି ଘୋଡ଼େଇକି। ସିଏ ଆସିକି ଲୁଗାପଟା କଡ଼ାକୁଡ଼ି କରିକିରି ସବୁ ପକାପକି କରିସାରିଲେଣି। ତାଙ୍କୁ ମୁଁ ନିଦ ବାଳରେ ଉଠିକି ମୁଁ କ'ଣ ହେଲା କ'ଣ ହେଲା, ସେ କହନ୍ତି ତମେ ଚୁପଚାପ ବସ। ହଁ, ଏଇ ପୁତୁରା ବି ପଚାରୁଛି, ସେ ପୁତୁରା ବି ପଚାରୁଛି, ତାର ପ୍ୟାଣ୍ଟ ପକେଟ ଦରାଣୁଛନ୍ତି, ପ୍ୟାଣ୍ଟ ପକେଟ ଦରାଣୁଛି ତା ପ୍ୟାଣ୍ଟରୁ।
ଆପଣଙ୍କ ଘରୁ କିଛି ମିସ୍ ହେଇଛି କି? କିଛି ଜିନିଷ ହଜିଛି କି?
ଏପଟେ କିଛି ହଜିନି, ସେପଟେ ପଇସା ରଖିଥିଲେ ଭାଉଜ ସେ କାଲି।
ଆଚ୍ଛା, ହଜି ଯାଇଛି।
ହଁ, ପାଉନୁ ଆମେ। କାଲି ଆମର ରାତି ପାଇଲେ କାମ ହବ।
ମାନେ ଆପଣଙ୍କ ଘରକୁ ପର୍ଟିକୁଲାର କାହିଁକି ଆସିଲେ? ବସ୍ତିରେ ତ ଅନେକ ଘର ରହିଛି।
ସମସ୍ତଙ୍କ ଘର ଅଛି, ସବୁ ଘର ଅଛି। ଆମେ ପଚାରିଲୁ କାହା ଘର ଖୋଜିବ କି, ଆମ ଘର ନା ଆଉ ସମସ୍ତଙ୍କ ଘର?
ଆଚ୍ଛା,
ନା ନାଇଁ, ଆମେ ତମ ଘରକୁ ଆସୁଛି।
ହୁଁ ହୁଁ ହୁଁ
ତାପରେ ଏପଟେ କରିକି ସେପଟେ ଯାଇ ପହଞ୍ଚିଲେ।
ଗୋଟେ ଷଡ଼ଯନ୍ତ୍ର ଚାଲିଛି କି?
ଆଜ୍ଞା, ସେ କିଏ କରିଥିବ ଆଉ କିଏ ଗୋଟେ ଭିତରିଆ କରିକି ଦେଇଥିବ।
କିଏ କରୁଛି?
ଆଉ 2 ଜଣ ବାଇକରେ ଆସିକି ଦେଖେଇ ଦେଇକି ଗଲେ ହେରି ତାଙ୍କୁ।
ନିଶ୍ଚିତ ଆପଣ ବଡ଼ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ସେ କାଲି ବୋଲବମ୍ ଯାଇଥିଲେ ଏବଂ ରାତି ଅନିଦ୍ରା ଥିଲେ, ଆସି ଘରେ ଶୋଇଥିଲେ, ତା ପରବର୍ତ୍ତୀ ସମୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଟିମ୍ ଆସିଥିଲା, ଘରେ ପଶିଥିଲା ଏବଂ ଜିନିଷ ଗୁଡ଼ିକୁ ଫୋପଡ଼ା ଫୋପଡ଼ି କରି ପୁଣି ଚାଲି ଯାଇଥିଲା। ସେମାନଙ୍କ କହିବା କଥା, ଏ ବସ୍ତିରେ ଏତେ ଘର ଅଛି, କିନ୍ତୁ ଆପଣଙ୍କ ଘରୁ କିଛି ନିଶାଦ୍ରବ୍ୟ ବ୍ୟବହାର ହେଉଥିବା ଏବଂ ନିଶାଦ୍ରବ୍ୟ ବେପାର ହେଉଥିବା ଅଭିଯୋଗ ଆସିଛି, ଯାହାଫଳରେ ଆମେ ଏଠାକୁ ଆସିଛୁ। ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ ଅସୁବିଧା ହେଇଥିଲା? କିଏ ଆସିଥିଲେ ଆଜି?
ଭାଇ, ପୁରା ଅବକାରୀ ଡିପାର୍ଟମେଣ୍ଟ କି କ'ଣ ଆମେ କହିପାରିବୁନୁ। ମୁଁ ଭାଇ ଖାଉଥିଲି ଏଠି ନା, ଭାତ ତରକାରୀ ଖାଉଛି, ସେ ପୁରା ଘୋଗା ପୁରା ପଶିଲେ, ସବୁ ଦଳେ ପୁରା ଆସିଲେ। ପୁରା ଲେଡ଼ିସ୍ ଅଛନ୍ତି 2 ଜଣ ନା 3 ଜଣ, ତାପରେ ପୁଅ ପିଲା ଅଛନ୍ତି 7 ଜଣ ଭଳିଆ। ପୁରା ପଶିଲେ ସମସ୍ତେ। ତାପରେ ପଚାରିଲି କ'ଣ ହେଲା, କ'ଣ ହେଲା, ସେ ଉତ୍ତର ନାହିଁ ନା କିଛି ନାହିଁ। ପୁରା ମୁହଁରେ ମାସ୍କ ପିନ୍ଧି, ହେଲମେଟ୍ ପିନ୍ଧିଛନ୍ତି, କିଛି ଉତ୍ତର ଦେଲେନି। ସେ ପୁରା ଡାଇରେକ୍ଟ ମୋ ଖାଇବାକୁ ଗୋଇଠା ମାରିକି ପକେଇ ଦେଲେ। ତାପରେ ମୁଁ କହିଲି, ଭାଇ କ'ଣ ହେଲା? ମୋ ଫୋପାଡ଼ିଲେ, ଇଏ ସିଏ କଲା, ତୁ ପାଉଡ଼ର ବେପାର କରୁଛୁ, ଇଏ ସିଏ କଲେ। ମୁଁ କହିଲି, ପାଉଡ଼ର ଖେଳ ମୋତେ ଦେଖାଯାଉଛି ନା ପାଉଡ଼ର ବେପାର ଦେଖାଯାଉଛି? ସିନ୍ କରି ମୋ ପକେଟ ଚେକ୍ କଲେ, ମୋ ପକେଟରୁ କିଛି ବାହାରିଲାନି ନା ଗଞ୍ଜେଇ ବାହାରିଲା, କେବଳ ଗଞ୍ଜେଇଟା ସାର୍ ମୁଁ ଖାଉଥିଲି ବୋଲି, ଆଉ କିଛି ବାହାରିଲାନି ସାର୍। ତାପରେ କହିଲେ ଯେ ତମେ ବେପାରୀ, ତମ ଘରେ କରୁଛନ୍ତି, ତମ ଘରେ ବେପାର ହେଉଛି, ଆମେ ଶୁଣୁଛୁ, ତମ ଖବର ଦେଉଛନ୍ତି, ତମ ଘରେ ବେପାର କରୁଛନ୍ତି। ଆମ ଘରେ କେଉଁଠି ବେପାର ହେଉଛି? ଆମ ଘରେ ଖୋଜିଲେ ଟୋଟାଲି ଏ ଟୁ ଜେଡ୍ ସବୁ ଖୋଜିଲେ ସାର୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖୋଜିଲେ, ପାଇଲେନି ଟୋଟାଲି ଘର।
ଆପଣ କହୁଛନ୍ତି ଆପଣଙ୍କ ଘରେ ସେମିତି କିଛି ଜିନିଷ ନଥିଲା ବା ନିଶାଦ୍ରବ୍ୟ ନଥିଲା, ଧଳା ଜହର ନଥିଲା, ତେବେ ପର୍ଟିକୁଲାର ଆପଣଙ୍କ ଘରକୁ କାହିଁ ସେମାନେ ଆସିଲେ?
ଖବର ତାଙ୍କୁ ପୋଲିସ କ'ଣ ଖବର ଅଛନ୍ତି, ତାଙ୍କୁ ଖବର ଦେବା ପାଇଁକା। ତାଙ୍କୁ ଖବର ଦେଲା ପରେ ସେ ଆସିକି ଦୁଇଟା ପିଲା ଖବର ଦେଖିକି ମାର୍କିଂ କରି ଗଲେ। ତାପରେ ଅବକାରୀ ଆସିକି କିଛି ସମୟରେ ପଶିଛନ୍ତି। ପଶିଲା ପରେ ସେ ତ ଏମିତି ପାଲା କରିକି ଯାଇଛନ୍ତି, ଫୋପଡ଼ା ଫିଙ୍ଗା ଘୋଗା କରିକି। ପଇସା 40,000 ଟଙ୍କା ଥିଲା ସେପଟେ।
ଆସିଥିଲେ? କେତେ ଜଣ ଟିମ୍ ଥିଲେ ଅବକାରୀ ବିଭାଗରେ?
ଅବକାରୀ ବିଭାଗରେ ଯାହାହେଲେ 12-13 ଜଣ ଭଳିଆ ଥିଲେ। ତାପରେ ଆଉ ସେପଟେ ଖୁଡ଼ିଙ୍କ ଘର ସେପଟେ 40,000 ଟଙ୍କା ଭଳିଆ ଥିଲା ତାଙ୍କ ଆଟେ ଇଏରେ। ତାଙ୍କ ସେଠୁ ଖୋଜାଚଡ଼ା କରିକି ସେଠୁ ପଇସା ପଳେଇ, ତାଙ୍କର ଖୋଜିଲା ବେଳକୁ ପଇସା ବି ପାଉନାହାନ୍ତି। କାଲି ରାତି ପାଇଲା କାମ, ଆମ ଭାଇଙ୍କର ବର୍ଥଡେ, ସାନ ଭାଇଙ୍କର, ତାଙ୍କର ବର୍ଥଡେ କେମିତି କ'ଣ ହେବ? ସେ 40,000 ଟଙ୍କା ସେ ମିଶେଇଥାନ୍ତେ ସେଇଥିରେ। ଲୋକଙ୍କୁ ଏତେ ଲୋକଙ୍କୁ 100-150 ଲୋକଙ୍କୁ ଡକା ହେଇଛି, ସେ ଭୋଜି କେମିତି ହେବ?
ଆପଣଙ୍କର କିଛି ଦୋଷ ନାହିଁ?
ଆମର କିଛି ଦୋଷ ନାହିଁ, ଆମେ କିଛି ଜାଣିନୁ ସାର୍। ବହୁତ ବାସ ଅମନ ପଶିଲେ ତ 12-10 ବେଳେ ପଶିଲେ।
ପଶିଲେ, କ'ଣ କହିଲେ ଆପଣଙ୍କୁ?
କିଛି କହିଲେନି, ଡାଇରେକ୍ଟ ତ ପଶିଲେ। ମୁଁ ପଚାରୁଛି କ'ଣ ହେଲା, କ'ଣ ହେଲା, କିଛି କହିଲେନି। ମୋ ଭାତ ଗୋଟା ଗୋଇଠା ପତର ମାରିକି ଚାଲିଲେ। ମୁଁ ପଚାରିଲି, ଭାଇ ମାରିଲେ କ'ଣ, କ'ଣ ହେଲା କୁହ ଫାଷ୍ଟ। କହିଲେ ପାଉଡ଼ର ବେପାର କରୁଛ ତମେ, ତମ ଘରେ ପାଉଡ଼ର ବେପାର ହେଉଛି। ସିଏ ଖାଲି ଚୁପ୍ କହିଲେ। ଆମେ କହିଲୁ ପାଉଡ଼ର ବେପାର କେଉଁଠି ହେଉଛି ସାର୍, କିଏ କହିଲେ ଆପଣ, ଆପଣ ନାଁଟା କୁହନ୍ତୁ କିଏ? ସେ ନାଁ କହିଲେ ନା କିଏ ନାଁ କି କିଛି ନାହିଁ, ଆମେ ଜାଣିନୁ, ନା କହି ତମେ କ'ଣ ପାଇବ ଏ ସେ ଆମକୁ କିଛି କହିଲେନି। ତାପରେ ସେ ପଶିକି ଖୋଜାଚଡ଼ା ସବୁ କିଛି କଲେ, ବାଥରୁମ୍ ଘରଠୁ ଲଗେଇକି ଦାଣ୍ଡ ପର୍ଯ୍ୟନ୍ତ, ବାହାର ପର୍ଯ୍ୟନ୍ତ ସବୁ ପଚାର।
ନିଶ୍ଚିତ ଆପଣ ବଡ଼ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା କିଛି ବି ପଚାରିଲେ ନାହିଁ, ଘରେ ସିଧା ପଶିଲେ, ସବୁ ଫୋପଡ଼ା କଚଡ଼ା କଲେ ଏବଂ ସିଧାସଳଖର ଅବକାରୀ ବିଭାଗର ଯେଉଁ ଟିମ୍ ଆସିଥିଲେ ସେମାନେ ପୁଣି ଥରେ ଫେରାର ମାରିଲେ। ଏ ଦୃଶ୍ୟଗୁଡ଼ିକୁ ମୁଁ ଆପଣଙ୍କୁ ବାରମ୍ବାର ଦେଖାଇବାକୁ ଚାହୁଁଛି। ଗୋଟେ ଖାଦ୍ୟ ଥିଲା, ଖାଦ୍ୟ ଅର୍ଥାତ୍ ଜଣେ ଖାଉଥିଲେ, ତାକୁ ମଧ୍ୟ ସେମାନେ ଗୋଇଠା ମାରିଛନ୍ତି ଏବଂ ଫିଙ୍ଗି ଦେଇଛନ୍ତି ଏବଂ ଅଧା ଖାଇବାରୁ ମଧ୍ୟ ସେ ଉଠିଛନ୍ତି। ଜଣେ ଭାଇ ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ କହିବା କଥା ଆମର କୌଣସି ଅଭିଯୋଗ ନାହିଁ, ଆମ ନାମରେ ଯାହା ବି ଅଭିଯୋଗ ଆସିଛି ସମ୍ପୂର୍ଣ୍ଣ ମିଛ, କିଏ ଆମକୁ ଫସାଇ ଦେବାକୁ ଉଦ୍ୟମ କରୁଛନ୍ତି। ଯେତେବେଳେ କେଦାରପଲ୍ଲୀ ବସ୍ତିରେ ଦର୍ଶକ ବନ୍ଧୁ ଅନେକ ଗୁଡ଼ିଏ ଏମିତି ଘଟଣା ଘଟି ଚାଲେ, ବାରମ୍ବାର ମଧ୍ୟ ଅଭିଯୋଗ ଆସେ ନିଶା ଦ୍ରବ୍ୟର ବେପାର ଚାଲୁଛି, ସେ ପରିପ୍ରେକ୍ଷୀରେ ସେ ଭାଇଙ୍କ କହିବା କଥା ହେଲା କେହି ଜଣେ ଅଭିଯୋଗ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅବକାରୀ ବିଭାଗର ଟିମ୍ ଆସିଛନ୍ତି। କିନ୍ତୁ ବାସ୍ତବ କଥା ଦର୍ଶକ ବନ୍ଧୁ, ଯଦି ଏଇ ବସ୍ତିରେ ଅନେକ ଗୁଡ଼ିଏ ଘର ଅଛି, କିନ୍ତୁ ପର୍ଟିକୁଲାର ଗୋଟିଏ ଘରକୁ କାହିଁ ସେମାନେ ଆସିଲେ ଏବଂ ସିଧାସଳଖ ଗୋଟିଏ ଘରକୁ ଟାର୍ଗେଟ କାହିଁକି କଲେ, ତା ହେଉଛି ବଡ଼ ପ୍ରଶ୍ନ। ଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗୋଟେ ବୈଦ୍ୟୁତିକ ସାମଗ୍ରୀ ଅଛି ଏବଂ ତାକୁ ମଧ୍ୟ ସେମାନେ ଫିଙ୍ଗି ଦେଇଛନ୍ତି, ଅର୍ଥାତ୍ ତାକୁ ମଧ୍ୟ ଭାଙ୍ଗିବା ପାଇଁ ଉଦ୍ୟମ ହୋଇଛି। ଏ ଦୃଶ୍ୟ ବାରମ୍ବାର ଆପଣଙ୍କୁ ଦେଖାଉଛୁ, କେଦାରପଲ୍ଲୀ ବସ୍ତିର ଲେନ୍ ନମ୍ବର 1, ରାଜଧାନୀ ଭୁବନେଶ୍ୱର ଏ ଅଞ୍ଚଳ। ଦର୍ଶକ ବନ୍ଧୁ, ଆପଣ ବାରମ୍ବାର ଶୁଣୁଥିଲେ ସମାନ ପ୍ରତିକ୍ରିୟା, କିଛି ଶୁଣିଲେ ନାହିଁ, ଆସିଲେ, ଫିଙ୍ଗିଲେ ଏବଂ ଚାଲିଗଲେ। ଅବକାରୀ ବିଭାଗର ଟିମ୍ରେ ଥିଲେ 7 ଜଣ, ଦୁଇ ଜଣ ମହିଳା ଥିଲେ ଏବଂ 5 ଜଣ ପୁରୁଷ ଥିଲେ। ସିଧାସଳଖ ଗୋଟିଏ ଘରକୁ ଟାର୍ଗେଟ କରିଥିଲେ, ପୋଷାକ ପତ୍ର ଫିଙ୍ଗିଥିଲେ ଏବଂ ଜଣଙ୍କର କହିବା କଥା ହେଲା 40,000 ଟଙ୍କା ମଧ୍ୟ ମିସ୍ ହୋଇଛି। ଏହି ଅଭିଯୋଗଟି ସତ କି ମିଛ ଆମେ ଜାଣିନାହୁଁ, କିନ୍ତୁ ଯଦି ସତ ହୋଇଥିବ ନିଶ୍ଚିନ୍ତ ରୂପରେ ଦୁଃଖଦାୟକ। ଆପଣଙ୍କୁ ଆମେ ବାରମ୍ବାର ଏଇ କଥା କହୁଛୁ, ଯେତେବେଳେ ଗୋଟିଏ ଘରକୁ ଟାର୍ଗେଟ କରାଯାଇଛି ଏବଂ ଧଳା ଜହର ବେପାର ହେଉଥିବା ଅବକାରୀ ଟିମ୍ ଅଭିଯୋଗ କରୁଛି, ସେ ପରିପ୍ରେକ୍ଷୀରେ ଏଇ ଘରଗୁଡ଼ିକୁ, ଏଇ ଘରଟେ ଆଜି ସିଲ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ କ'ଣ ଅବସ୍ଥା ହୋଇଛି ଆପଣ ଦେଖୁଥିବେ। ସେମାନେ ସେଇ ଯେଉଁମାନେ ଯେଉଁ ଘରେ ସିଲ୍ ହୋଇଛି ତାଙ୍କ କହିବା କଥା ନିଶ୍ଚିନ୍ତ ରୂପରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଆମକୁ ଫସାଇ ଦିଆଯାଉଛି। ଆମେ ଯେହେତୁ ପୋଲିସର ମିତ୍ର ରୂପରେ କାର୍ଯ୍ୟ କରୁଛୁ, କେହି ଜଣେ ଷଡ଼ଯନ୍ତ୍ର କରି ଏଭଳି ଗୋଟିଏ ଉଦ୍ୟମ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପୋଲିସର ମିତ୍ର ଯେ ରହିଥିଲେ ସହଦେବ, ତାଙ୍କୁ ମଧ୍ୟ ରସୁଲଗଡ଼ରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ପୁଣି ସମାନ ଅଞ୍ଚଳ, କିଛି ଦୂର ମାତ୍ର, ତାଙ୍କ ଘରଠାରୁ କିଛି ଦୂରରେ ଆଜି ପୁଣି ଗୋଟିଏ ଅଭିଯୋଗ ଆସୁଛି, ତାଙ୍କ ଘରେ ପଶିଛନ୍ତି, ସିଧାସଳଖ ଭାବରେ 7 ଜଣ ଆସିଥିଲେ ଏବଂ ସବୁ ଜିନିଷପତ୍ର ଫୋପାଡ଼ି ପୁଣି ଥରେ ଚମ୍ପଟ ମାରିଥିଲେ। ଏବେ ମଧ୍ୟ ପୋଲିସ ଟିମ୍ ଆସିଛି ଏବଂ ସେଇ ଯେଉଁ ଯାହାଙ୍କ ଘରେ ପଶିଥିଲେ, ସେମାନଙ୍କର ଅଭିଯୋଗ କ୍ରମେ ପୋଲିସ ଟିମ୍ ଆସିଥିଲା ଏବଂ ତନାଘନା କରିଛି। ବାସ୍ତବରେ ତାଙ୍କ କହିବା କଥା ସତ ନା ଅଭିଯୋଗକାରୀ ମିଛ କହୁଛନ୍ତି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।